Today our topic is noun. Noun is very important because ଆମେ ଦେଖିଥିବା ଯେତେବେଳେ ଆପଣଙ୍କର ନାଉନ୍ ଆମେ ସ୍କୁଲରେ ପଢୁଥିଲେ ବା କଲେଜରେ ପଢୁଥିଲେ, ତ ନାଉନ୍ ସେଠି ଆପଣଙ୍କର ଥିଓରିଟିକାଲ କନସେପ୍ଟ ଥିଲା ବା ଆପଣଙ୍କର ଯେତିକି ଲେଖା ହେଇଥିବ, noun is a place name, କଣ ସବୁ ଲେଖା ହେଇଥିଲା। ଓକେ, ବଟ୍ ଆମର ସେଇ ଥିଓରି ଆମର ଏଠି ଲେଖା ହେଇଛି, ବଟ୍ ଆମେ ତାକୁ ସିମ୍ପ୍ଲିଫାଇ କରିବା ପାଇଁ ଚେଷ୍ଟା କରିବା। ମୁଁ ଏମିତି ଆପଣଙ୍କୁ ଡେଫିନେସନ ଦେବି ଯୋଉଟା କି ୟାଠାରୁ ଇଜି ଦୁନିଆରେ ପାଇବେନି। ତ ଆମେ ଫାର୍ଷ୍ଟ ଅଫ ଅଲ୍ ଦେଖିବା କି what is noun. Okay, what is noun? Very important word. That is, noun is a word that name something. ମାନେ ବୁଝିବାକୁ ଚେଷ୍ଟା କରିବେ କି it is a naming word. Okay, naming word ଆମେ ତାକୁ କହୁଛୁ, such as a person, place, thing or idea. ଯଦି ସେ କୌଣସି ବ୍ୟକ୍ତିର ନାମକୁ ବୁଝାଉଥିବ, କୌଣସି ପ୍ଲେସ ର ନାମକୁ ବୁଝାଉଥିବ, କୌଣସି ଜିନିଷର ନାମ ହେଇଥିବ, ଓକେ, ତ ବା କିଛି ଆଇଡିଆର ନାମ ହେଇଥିବ, ତ ସେଇଟାକୁ ଆମେ କଣ କହିବା? ନାଉନ କହିବା। Okay, this is very important concept and very easy concept. Okay, ଯୋଉଟା ଗୋଟେ ପର୍ସନ ନାମ ହେଇପାରେ, ପ୍ଲେସ ର ନାମ ହେଇପାରେ, ଜିନିଷର ନାମ ହେଇପାରେ। ଫର ଏକ୍ସାମ୍ପଲ, ପର୍ସନ ହେଇପାରେ ସଞ୍ଜୟ, ଓକେ, ସୁଦୀପ, ଓକେ, ସୁପ୍ରଭା, ଓକେ। ତ ଏ ସବୁ ନାମ ସବୁ ଅଛି ଆପଣ ପର୍ସନ ନାମ ହେଇପାରେ, ପ୍ଲେସ ହେଇପାରେ କଣ ଦ ଭୁବନେଶ୍ୱର ହେଇପାରେ ଆପଣଙ୍କର, ଆଉ କଣ ହେଇପାରିବ? ଭୁବନେଶ୍ୱର ହେଇପାରେ, ପୁନେ ହେଇପାରେ ବା ଦିଲ୍ଲୀ ହେଇପାରେ, ଇଣ୍ଡିଆ ହେଇପାରେ। Any place you talk about, that is your noun. Okay, then comes your thing. କୌଣସି ଜିନିଷ ଆପଣ ଦେଖୁଛନ୍ତି, ଲାଇକ୍ ଟେବୁଲ, ଚେୟାର, ଆପଣ ଯାହା ବି ଦେଖୁଛନ୍ତି, ସେଟା ହେଲା ଆପଣଙ୍କର ଥିଙ୍ଗ ରେ ଗଲା। ତାପରେ ଆଇଡିଆ ତ ଆମେ କହିପାରିବା, ଲାଇକ୍ ଯଦି ଆଇଡିଆ ହେଇପାରେ ବା କୌଣସି ଜିନିଷ ହେଇପାରେ, ଓକେ, ତାକୁ ଆମେ ବୁଝିପାରିବା। ବଟ୍ ଏଇଟାକୁ ଯଦି ଆପଣ ଦେଖିବେ ଡେଫିନେସନ, ଏଇ ଡେଫିନେସନ ଆପଣ ସ୍କୁଲ କଲେଜରେ ପଢିକି ଆସିଥିବେ, ଆପଣ ବୁକ୍ସ ରେ ପଢିକି ଆସିଥିବେ, ବଟ୍ ଏଇଟା ଟିକେ ଡିଫିକଲ୍ଟ ଅଛି ବୁଝିବା ପାଇଁ। ମୁଁ ଆପଣଙ୍କୁ ଗୋଟେ ଇଜି ପ୍ରୋସେସ ଦଉଛି। ଦୁନିଆର ଯେତିକି ସବୁ ନାମ ଅଛି, ସବୁ ନାମ ହଉଛି ନାଉନ। ଓକେ, ତାଠାରୁ ଆଉ ଗୋଟେ ଇଜି ଡେଫିନେସନ ହଉଛି, ତମ ଆଖିରେ ଯାହା ଦେଖାଯାଉଛି ଦୁନିଆରେ, whatever you see in this world, whatever you see in this world, that is your. Try to understand. ଯୋଉଠି ଆପଣ ବର୍ତ୍ତମାନ ବସିଛନ୍ତି, ଆପଣ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଯାହା ବି ସବୁ ଅଛି, that is your noun. ଦୁନିଆରେ ଯେତିକି ଆପଣ ତାକୁ ଦେଖୁଛନ୍ତି, ଯାହା ବି ସବୁ ଆପଣ ଦେଖାଯାଉଛି ଆପଣଙ୍କୁ, ତ that is your noun. Okay, ଯାହା ବି ଆପଣ ଦେଖୁଛନ୍ତି ଆପଣ ସାମ୍ନାରେ, ଯଦି ଚେୟାର, ଟେବୁଲ, ଆପଣଙ୍କ window, door, wall, okay, laptop, mobile, bicycle, road, mountain, whatever you see, that is your noun. Types of noun ର ଆମେ ଯିବା, types of noun. Okay, next one ହଉଛି କଣ ଆମ types of noun. There are different types of noun. ଯଦି ଆପଣ କେହି ବୁକ୍ସ ମୋର ପାଇବେ, ସେ ବୁକ୍ସ ରେ ଆପଣ ପାଞ୍ଚଟା ଟାଇପ୍ସ ର ଲେଖା ହେଇଥିବ, only five types ଲେଖା ହେଇଥିବ। ଆଉ ଏଠି କିନ୍ତୁ ମୁଁ 10ଟା ଟାଇପ୍ସ ଦେଇଛି। ଓକେ, ତ ସବୁଗୁଡା ମୁଁ ଇନକ୍ଲୁଡ କରିଦେଇଛି, ଯୋଉଟା କି ଆପଣ ଦେଖିବେ। ଫାର୍ଷ୍ଟ ହଉଛି proper noun, proper noun, common noun, concrete noun, abstract noun, singular noun, plural noun, collective noun, compound noun, countable noun, uncountable noun. 10ଟା ପୁରା ଅଛି ଆ ଭିତରେ। ଓକେ, ସୋ ମେଟେରିଆଲ ନାଉନ ଆ ଭିତରେ ମିସିଂ ଅଛି। ଓକେ, ଯୋଉଟା କି ଟୋଟାଲ ଆମର କହିପାରିବା, ଯଦି ଟୁଗେଦର କରିବା ତାହେଲେ 11ଟା ଟାଇପ୍ସ ର ଆମର କହିପାରିବା ଟୁଗେଦର ଯଦି କରିବା। ବଟ୍ ବେସିକାଲି Noun ହଉଛି ପାଞ୍ଚ ପ୍ରକାର।
Yes, sir.
ଗୋଟେ ହେଲା କଣ? Common noun, proper noun, collective noun, abstract noun, material noun. ଇଏ ହେଲା ପାଞ୍ଚଟା। ଆଉ ଗୋଟେ ତାର କ୍ୟାଟାଗୋରୀ ଅଛି କଣ? କାଉଣ୍ଟେବଲ ନାଉନ, ଅନକାଉଣ୍ଟେବଲ ନାଉନ। ଆଉ ଗୋଟେ କ୍ୟାଟାଗୋରୀ ଅଛି କଣ? Singular, plural. Okay, ବାକି ଯୋଉଗୁଡା ଦେଖୁଛନ୍ତି, ମୁଁ ଏକା ସାଙ୍ଗରେ ସବୁ ଦେଇଦେଇ, ସୋ that କି ଆପଣ କନଫ୍ୟୁଜନ ହେବେନି କି ଲାଇକ୍ ଏଟା ପୁଣି କଣ, ସେଟା ପୁଣି କଣ। ଓକେ, ତ ଟୋଟାଲ କେତେଟା ଆମର 11ଟା ଟାଇପ୍ସ ର ରହୁଛି। ଓକେ, ତ ଆମେ ୱାନ୍ ବାଇ ୱାନ୍ ତାକୁ ବୁଝିବା ପାଇଁ ଚେଷ୍ଟା କରିବା ଆଉ ପୁରା ଲେମେନ୍ ହିସାବରେ ବୁଝିବା। ଓକେ, ମାନେ ପୁରା ଆମେ କିଛି ଜାଣିନେ, ହେଲା, ମୂର୍ଖ ବ୍ୟକ୍ତି ଭଳିଆ ଆମେ ବୁଝିବା ପୁରା। ଓକେ, ନହେଲେ ଫେର କଣ ହବ କହିଲେ, ଯୋଉ ପାଷ୍ଟ କଥା ମନେ ପଡିଯିବ ନା, ସ୍କୁଲ କଥା, ତ ସେଇଠି ଭୁଲ ହେଇଯିବ। ଓକେ, ପୁରା ମାନେ କନସେପ୍ଟ ଥରେ କ୍ଲିୟର ହେଇଯିବେ ନା, ଆଉ ଲାଇଫରେ କିଛି ପ୍ରୋବ୍ଲେମ ନାହିଁ। Okay, so proper noun. Proper noun ଆପଣ ଦେଖନ୍ତୁ, refers to a specific person, thing or place. ମାନେ କୌଣସି ପର୍ଟିକୁଲାର ପର୍ସନ କୁ ବା ପ୍ଲେସ କୁ ରେଫର କରୁଥିବ, that is your proper noun. For example, ଯଦି ମୁଁ କହିବି ଲାଇକ୍ କୋନ ପର୍ସନ, ଯଦି ପର୍ସନ କହିବି ଅମିତାଭ ବଚ୍ଚନ, Amitabh Bachchan a particular person, that is a proper noun. ଯଦି ମୁଁ କହିବି ଶାହରୁଖ ଖାନ, that is your proper noun. Okay, ଯଦି ମୁଁ କହିବି କୌଣସି ପ୍ଲେସ ର ନାମ, ଯେମିତି ଭୁବନେଶ୍ୱର, ଭୁବନେଶ୍ୱର ଆମେ କଣ କହିପାରିବା? ପ୍ରପର ନାଉନ, କାହିଁକିନା ଗୋଟେ ପର୍ଟିକୁଲାର ପ୍ଲେସ କୁ ବୁଝେଇଲା। ଯେମିତି କହିବି ଇଣ୍ଡିଆ, ଇଣ୍ଡିଆ ଗୋଟେ ପ୍ରପର ନାଉନ। ଯଦି ଆମେ କହିବା କୌଣସି ଜିନିଷର ନାମ, କଣ ଜିନିଷ ହେଇପାରେ? ଯେମିତି କି ମୁଁ କହିବି, "This is Sanjay's mobile. This is Sanjay's mobile." ତା ମାନେ କଣ? ସଞ୍ଜୟର ମୋବାଇଲ। ତ ଏଇଟା କଣ ଆସିବ? ପ୍ରପର ନାଉନ। ବୁଝିପାରିଲେ କି ନାହିଁ? ଏଇଟା କାହା ଘର ମୁଁ ପଚାରିବି।
ଖାଲି ଖାଲି ମୋବାଇଲ ବୋଲେ ନାଉନ, ନେମ୍ ରହିଲା ମାନେ ପ୍ରପର ନାଉନ।
ହଁ, ନେମ୍ ଆସିଲା ମାନେ ପ୍ରପର ନାଉନ। ଆପଣଙ୍କୁ ମୁଁ ଯଦି କହିବି ଏଇ ଘରଟା କାହାର, "Whose house is this?" ଏଇଟା ଘରଟା କାହାର? ନାଇଁ, ଘରଟା ହଉଛି ସସ୍ମିତା ଜୀଙ୍କର। ଓକେ, ତ ସସ୍ମିତାଜ ହାଉସ, ତ ସେଇଟା ଆସିବ କଣ? ପ୍ରପର ନାଉନ। ମାନେ ବୁଝିପାରିଲେ କି ନାହିଁ? ଯେତିକି ଆମର ପର୍ଟିକୁଲାର ଜିନିଷକୁ ବୁଝଉଥିବ। ଫର ଏକ୍ସାମ୍ପଲ, ଯେମିତି ମୁଁ କହିବି ରାମାୟଣ, ମହାଭାରତ, ଓକେ, ମହାନଦୀ। ଏକ୍ସାମ୍ପଲ ଦିଅନ୍ତୁ, try giving example, proper noun.
Mahanadi, Ramayana, Mahabharata, Bhubaneswar, Cuttack, Puri. Okay, what else?
Odisha.
Ganga, Yamuna, Brahmaputra.
Utkal University.
Mount Everest.
Mount Everest, yes, Mount Everest.
Ganga, Yamuna, Brahmaputra, Narmada.
Ganga, Yamuna, Saraswati, Godavari ସବୁ ଆସିଗଲା।
ସବୁ naming.
Okay, show proper ନାଉନ ସବୁବେଳେ କ୍ୟାପିଟାଲ ଲେଟର ଲେଖାଯାଏ, ମନେ ରଖିବେ। ଓକେ, ସବୁବେଳେ କ୍ୟାପିଟାଲ ଲେଟରରେ ଲେଖା ହେଇଥିବ। ମହାନଦୀ ଆପଣ ଦେଖିଥିବେ, ସବୁବେଳେ କ୍ୟାପିଟାଲ ଲେଖା ହେଇଥିବ, ଏମ୍ କ୍ୟାପିଟାଲ। ଓକେ, ଗଙ୍ଗେଶ, ଗଙ୍ଗେର ଆପଣ ଦେଖିବେ ଗଙ୍ଗେଶ ଲେଖା ହୁଏ ନା, ତ ଜି ଟା ଦେଖିବେ ଆପଣ ସବୁବେଳେ କ୍ୟାପିଟାଲ ଲେଖା ହେଇଥାଏ। ଓକେ, ତ ଦେଖିବେ ଭୁବନେଶ୍ୱର ବି କ୍ୟାପିଟାଲ ରହିବ। ତ ସବୁବେଳେ ଆପଣ ଦେଖିବେ ପ୍ରପର ନାଉନ ଯୋଉଠି ଅଛି କ୍ୟାପିଟାଲ ରହିବ। ଆପଣ ନାମ ଲେଖୁଛନ୍ତି, ଆପଣ କେବେ ନାମକୁ ସ୍ମଲ ଲେଟର ଲେଖିଛନ୍ତି? ଷ୍ଟାର୍ଟିଂଟା ସବୁବେଳେ କ୍ୟାପିଟାଲରେ ଲେଖାଯାଏ। ସବୁ ଜାଗାରେ ଆପଣ ଦେଖିବେ proper noun is written with the capitalized letter. Okay, ଇଏ ହେଲା ପ୍ରପର ନାଉନ। ତାପରେ ଆମେ କଣ କରିବା? ନେକ୍ସଟ ଯିବା କମନ ନାଉନ। ଓକେ, ସମସ୍ତେ ଟ୍ରାଇ କରନ୍ତୁ ଟିକେ କହିବା ପାଇଁ, ସୋ ଟିକେ ପ୍ରାକ୍ଟିସ ବି ହେଇଯିବ ଆପଣଙ୍କର। ଓକେ, ସୋ କମନ ନାଉନ ହଉଛି କଣ? Common nouns are words that refer to କଣ undefined or generic people, place or thing. ତା ମାନେ ହଉଛି କଣ? ଗୋଟେ କହିଲା ମାନେ ସବୁ ଜିନିଷକୁ ବୁଝଉଥିବ। ଫର ଏକ୍ସାମ୍ପଲ, ଯଦି ମୁଁ କହିବି ବୟ, ଯଦି ମୁଁ ବୟ କହିବି ତ ଦୁନିଆ ଯେତିକି ବୟ ଅଛନ୍ତି ସମସ୍ତଙ୍କୁ ବୁଝେଇଲା। ଯଦି ମୁଁ କହିବି ସଞ୍ଜୟ, ତାହେଲେ ଅନଲି ସଞ୍ଜୟକୁ ରେଫର କଲା। ବୁଝିପାରିଲେ କି ନାହିଁ? ଯଦି ମୁଁ କହିବି ସ୍କୁଲ, ସ୍କୁଲ ମାନେ ଗୋଟେ ସ୍କୁଲକୁ ରେଫର କଲା। ବଟ୍ ଯଦି କହିବି DAV Public School, for example, okay, DAV School, ତାହେଲେ ସେଠି ହେଲା ପ୍ରପର ନାଉନ ଆସିଗଲା।
Teacher.
ମୁଁ ଯଦି କହିବି ରିଭର, ରିଭର ହେଲା କଣ? କମନ ନାଉନ। ବଟ୍ ଯଦି Mahanadi, ତାହେଲେ ହେଇଗଲା ପ୍ରପର ନାଉନ।
Common noun.
ତାମାନେ ଡିଫରେନ୍ସ ଟା ବୁଝିପାରିଲେ କି ନାହିଁ? ଯଦି ମୁଁ ଗୋଟେ ଜିନିଷ କହିବି, ସବୁ ଗୁଡାକୁ ବୁଝଉଥିବ, that is your common noun. ଯଦି ସେ ଗୋଟେ ଜିନିଷର ଖାଲି ନାମକୁ କହିଲେ ଗୋଟେ ଜିନିଷ ବୁଝଉଛି, ତାହେଲେ that is your proper noun. Proper ମାନେ ପର୍ଟିକୁଲାର, କମନ ମାନେ ଗୋଟେ କହିଲେ ସମସ୍ତଙ୍କୁ ବୁଝେଇବ। Very easy. Next one ହଉଛି concrete noun. Okay, concrete noun ବହୁତ ଜାଗାରେ ନଥାଏ ବା ନାହିଁ ବୋଧେ। ଓକେ, ବଟ୍ ଖାଲି ତମକୁ ଆପଣମାନେ ଜାଣିବା ପାଇଁ ମୁଁ ଖାଲି ଏଟା ମେନସନ କରିଛି। Okay, a concrete noun is something that can be perceived through five senses. Okay, remember, we have five senses. ଆମ ଭିତରେ କେତେଟା ସେନ୍ସ ଅଛି? ଫାଇଭ ସେନ୍ସେସ୍ ଆମ ପାଖରେ ଅଛି। Okay, if you can see, ଦେଖିପାରିବା, here, ଶୁଣିପାରିବା, ଟଚ୍ ମାନେ ଛୁଇଁ ପାରିବା ତାକୁ, ଆଣ୍ଡ ଟେଷ୍ଟ କରିପାରିବା। ମାନେ ଟେଷ୍ଟ କଲା ପରେ ଲାଗେନି ଆପଣଙ୍କୁ କି ରାଗ ଲାଗୁଛି, ଲୁଣ ଲାଗୁଛି, ଖଟା ଲାଗୁଛି, ରାଗୁଆ ଲାଗୁଛି? That is your taste. And smell, smell କରିପାରୁଥିବେ ଆପଣ। ତ these are the five senses. ଯଦି ଫାଇଭ ସେନ୍ସେସ୍ ଭିତରେ ସେ ଜିନିଷ ଆପଣଙ୍କର ଆସୁଛି, ତାହେଲେ that is called your concrete noun. ମନେ ରଖିବେ, concrete noun, five sense. Okay, ସେଥିପାଇଁ କୁହନ୍ତି six sense. Okay, so five sense ଆପଣ ମନେ ରଖିବେ। ଯଦି କଂକ୍ରିଟ ନାଉନ କୋଉଠି ଆସିଛି, ତ ସେଟା ଫାଇଭ ସେନ୍ସ ଭିତରେ ଆପଣ ଯଦି ଆସୁଛି, ତାକୁ ଆମେ କହୁଥିଲେ ନର୍ମାଲି। ଓକେ, ଯେମିତି କି ଏଟା ଆପେଲ ଦେଇଛି, ଟେବଲ ଦେଇଛି, ଯୋଉଟା କି ଆପଣ ଖାଇପାରିବେ, ମାନେ ଟେଷ୍ଟ କରିପାରିବେ ବା ତାକୁ ଆପଣ ଦେଖିପାରିବେ। ତ ଏଇ ଯୋଉ ନାଉନ ଗୁଡା ଅଛି, ଇଏ ନାଉନ ଗୁଡା କମନ ନାଉନ ଭିତରେ ବି ଯାଇପାରିବ। ମନେ ରଖିବେ, concrete noun can be common noun. Okay, remember. Okay, next ଯଦି ଆମେ ଦେଖିବା abstract noun. Okay, abstract noun ର ମନେ ରଖିବେ, ତାର ଇଜି କନସେପ୍ଟ ଆପଣଙ୍କର ଏଠି ଲେଖା ହେଇଛି କଣ? Abstract noun are nouns, intangible ideas, ବହୁତ କଥା ଲେଖା ହେଇଛି। ଓକେ, ଏଗୁଡ଼ା ସବୁ କିଛି ପଢିବା ଦରକାର ନାହିଁ। ତାପରେ ନେକ୍ସଟ ଆମେ ଦେଖିବା କଣ ଆପଣଙ୍କର କଲେକ୍ଟିଭ ନାଉନ କଣ ଅଛି? ସିଙ୍ଗୁଲାର ନାଉନ ଆସିଗଲା। ଓକେ, ସିଙ୍ଗୁଲାର ନାଉନ, ସିଙ୍ଗୁଲାର ବହୁତ ଇଜି କନସେପ୍ଟ ଅଛି। Okay, singular nouns are nouns that refer to only one person, place or thing. Very easy. It is referring only one person, one place, one thing only. For example, a banana, a cat, child, man, woman, okay. ବା ଯଦି ଆମେ କହିପାରିବା ସିଟି, ଓକେ, ତ ସିଟି ଆମର ଗୋଟେ ଯାଉଛି କଣ? ସିଟି ହେଲେ ଆପଣଙ୍କର ସିଙ୍ଗୁଲାର ଯିବ। ଓକେ, ମୋବାଇଲ, ଓକେ, ହାଉସ, ଏସବୁ ସିଙ୍ଗୁଲାରରେ ଯିବ। ସିଙ୍ଗୁଲାର ଆପଣ ଜାଣିଛନ୍ତି, ଆମର ଓଡିଆରେ ପଢିଥିଲେ ଏକ ବଚନ, ବହୁ ବଚନ ଶୁଣିଥିବେ। Plural nouns are refers to more than one of something. କୌଣସି ଜିନିଷ ଆପଣ ଯଦି ୱାନ୍, ମୋର ଦେନ୍ ୱାନ୍ ଥିବ, ଆପଣ ତାକୁ କହିପାରିବେ। ସେଟା ରେଗୁଲାର ବି ହେଇପାରେ, ଇରେଗୁଲାର ହେଇପାରେ। ଓକେ, ରେଗୁଲାର ଇରେଗୁଲାର କଣ? ଦେଖନ୍ତୁ, ଏଠି କାର ଅଛି, କାର୍ସ ହେଇଗଲା। ଏଠି କାର ଅଛି, କାର୍ସ ହେଇଗଲା, ତ ସେଟା ହେଲା ରେଗୁଲାର ଭର୍ବ। ଆମେ ଯେମିତି dog, dogs, cow, cows, okay, animal, animals, this is your regular noun. Okay, irregular କୋଉଟା? ଯୋଉଟା ମେନ୍ ରୁ ଦେଖନ୍ତୁ ମେନ୍ ହେଇଗଲା। କିଛି ଲୋକ ମେନ୍ କୁ ମେନ୍ସ କରିଦିଅନ୍ତି, ଓମେନ୍ କୁ ଓମେନ୍ସ କରିଦିଅନ୍ତି। That is wrong. ଖାଲି ଏ ଆଉ ଇ ଚେଞ୍ଜ ହବ। ଓକେ, ଓମେନ୍, ମ୍ୟାନ୍। ଯେମିତି ଆପଣ ଶୁଣିଥିବେ ନାଇଫ, ନାଇଫ ର କଣ ହୁଏ? ଛୁରୀ, ଛୁରୀ।
Knife, knife.
Knife ହୁଏ।
Knife.
ସେଟା ହଉଛି ଇରେଗୁଲାର। ମନେ ରଖିବେ, ଯୋଉ ଜାଗାରେ ଏସ୍ ଲାଗୁଛି, ଇଏସ୍ ଲାଗୁଛି, ସେଟା ହଉଛି ରେଗୁଲାର। ଆଉ ଯୋଉଠି ପୁରା ଚେଞ୍ଜ ହେଇଯିବ ପୁରା, ବୁଝିପାରିଲେ କି ନାହିଁ? ଯେମିତି ଆପଣଙ୍କର ଏଠି ମେନ୍ ରୁ ଦେଖନ୍ତୁ, ସେଇ ମେନ୍ ହିଁ ରହିଲା। ଓକେ, ଏସ୍ ଲାଗିଲାନି, ତ ଏଠି ଏଟା ଇରେଗୁଲାର ଆପଣଙ୍କ ଆସିଗଲା। ଆଉ ଗୋଟେ ଅଛି ୱାଇଫ। ୱାଇଫ ର କଣ ହବ?
Wives. V S ବସିବ।
Wife. ଭି ଆସିଯିବ। ତ ସେଟା ହେଲା ଇରେଗୁଲାର ଆପଣଙ୍କର ଆସିଗଲା। ଆଉ ଗୋଟେ ଅଛି ଆପଣଙ୍କର ଡୁଆର୍ଫ, ଡୁଆର୍ଫସ। ଓକେ, ଏମିତି କଣ ସବୁ ଅଛି। ଓକେ, ୟେସ୍, ବର୍ତ୍ତମାନ ମତେ ମୁଁ କିଛି ୱାର୍ଡ କହିବି, ଏଇଟା ସିଙ୍ଗୁଲାର ୟା ପ୍ଲୁରାଲ ମତେ କହିବେ। କହିବେ?
Sir.
Try କରନ୍ତୁ, ମ୍ୟାଥମେଟିକ୍ସ।
ସିଙ୍ଗୁଲାର।
ସିଙ୍ଗୁଲାର ନା ପ୍ଲୁରାଲ, କିଏ କହିବେ?
Plural.
Plural. Plural.
Okay.
Singular.
Singular.
Physics.
Singular.
Singular.
Okay, ତ ମାଇଣ୍ଡରେ ମନେ ରଖିବେ, ଯେକୌଣସି ଦୁନିଆରେ ଯୋଉ ସବଜେକ୍ଟ ଅଛି, ସବଜେକ୍ଟ ହେଲା, ସବଜେକ୍ଟ ସବୁବେଳେ ଆପଣଙ୍କର ସିଙ୍ଗୁଲାରରେ ଆସିବ। Subject always carry singular forms, okay? ଯେମିତି ମ୍ୟାଥମେଟିକ୍ସ, ଫିଜିକ୍ସ, ଆଉ କିଛି ଯେମିତିକା ଅଛି ମିଜିଲ୍ସ, ଶୁଣିଛନ୍ତି କି ନାହିଁ ମିଜିଲ୍ସ?
ଇକୋନୋମିକ୍ସ।
ହୁଁ, ଇକୋନୋମିକ୍ସ, ୟେସ୍, ଇକୋନୋମିକ୍ସ। ଇକୋନୋମିକ୍ସ ସିଙ୍ଗୁଲାର, ମନେ ରଖିବେ। ଏକ୍ସାମ ରେ ପକେଇ ଦିଏ ଆମର ଯୋଉମାନେ ସବୁ ଟିଚର ପାଇଁ ଏକ୍ସାମ ଦଉନାହାନ୍ତି, ତ ତାଙ୍କର ପକେଇ ଦିଏ ଇକୋନୋମିକ୍ସ ନାଉନ ଇଏ ସିଙ୍ଗୁଲାର ୟା ପ୍ଲୁରାଲ। ତ ସେମାନେ ମତେ ଏସ୍ ତ ଲାଗିଛି, ପ୍ଲୁରାଲ ମାରିକି ଆସ। ଓକେ, ଠିକ ଅଛି, ଜିରୋ। ଓକେ, ସୋ ମନେ ରଖିବେ, ଇକୋନୋମିକ୍ସ ହେଲା କଣ ଆପଣଙ୍କ ସିଙ୍ଗୁଲାର। ତାପରେ ଯେମିତି କହିଲି ମିଜିଲ୍ସ, ମିଜିଲ୍ସ ଆପଣ ଜାଣିଛନ୍ତି?
Singular.
Disease ଗୋଟେ।
ସିଙ୍ଗୁଲାର।
ଡିଜିଜ ସବୁବେଳେ ସିଙ୍ଗୁଲାର ଆସିବ, ମନେ ରଖିବେ। ଡିଜିଜ ଯେତିକି ଅଛି ସବୁବେଳେ ସିଙ୍ଗୁଲାର। ତ ମିଜିଲ୍ସ କଣ ହବ?
ସିଙ୍ଗୁଲାର।
ସିଙ୍ଗୁଲାର। ତ ଏକ୍ସାମ ରେ କନଫ୍ୟୁଜନ, ଡଗ୍ ଆଉ ଡଗ୍ସ ପକେଇବନି, ସେ ଏଇଗୁଡା ପକେଇବ। ବୁଝିପାରିଲେ କି ନାହିଁ? ତ ଆପଣ କନଫ୍ୟୁଜ କରିଦବ। ତ ମନେ ରଖିବେ, ସବଜେକ୍ଟ ବା ଡିଜିଜ ଥିଲେ ତ ସେଇ ଜାଗାରେ ସବୁବେଳେ ଆପଣଙ୍କର କଣ ହବ? ଆପଣ ସିଙ୍ଗୁଲାର କ୍ୟାରି କରିବ। ଓକେ, ସିଙ୍ଗୁଲାର କ୍ୟାରି। ଆଚ୍ଛା, ଆପଣ ଶୁଣିଛନ୍ତି ରେଡିୟସ୍? ରେଡିୟସ୍ ଟା ହଉଛି ସିଙ୍ଗୁଲାର ନା ପ୍ଲୁରାଲ?
ସିଙ୍ଗୁଲାର।
Singular.
ତାର ପ୍ଲୁରାଲ କଣ ହବ?
ରେଡୁସ୍।
ସେମ୍ ହବ।
ରେଡିୟସ୍ କା ହବ?
ରେଡିୟସ୍ ଅଛି ପରା, ତ ରେଡିୟସ୍ ଟାକୁ ପ୍ଲୁରାଲ ରେ କଲେ କଣ ହବ?
ରେଡିୟସ୍।
ନାଇଁ, ତାର ମନେ ରଖିବେ, ଦୁନିଆରେ ମନେ ରଖିବେ, ଦୁନିଆରେ ଗୋଟେ ୱାର୍ଡ ଅଛି ଯୋଉ ଜାଗାରେ ଡବଲ I ଅଛି ଏକା ସାଙ୍ଗରେ। I think ମୁଁ ଯେତିକି ରିସର୍ଚ୍ଚ କରିଛି, ଗୋଟିଏ I ଅଛି, ମାନେ ଦିଟା I ଅଛି ତା ଭିତରେ। ରେଡି କୁହାଯାଏ ତାକୁ, ରେଡି, RADII ହେଲା। ଦୁନିଆରେ ଗୋଟିଏ ୱାର୍ଡ ଅଛି, ମୁଁ ଯେତିକି ରିସର୍ଚ୍ଚ କରିଛି, ଡବଲ I ବାଲା ହେଲା। ଯଦି ଆପଣ ଯଦି କିଛି ଫାଇଣ୍ଡ ଆଉଟ୍ କରିବେ, ମତେ ଦେବେ ଟିକେ। ଓକେ, ବଟ୍ ଗୋଟେ ୱାର୍ଡ ମୁଁ ଦେଖିଛି ଯୋଉଟା କି ଡବଲ I ଅଛି, ରେଡି, RADII ହେଲା, ରେଡିୟସ ର ପ୍ଲୁରାଲ ଫର୍ମ। ଆଉ ଗୋଟେ ୱାର୍ଡ ମନେ ପଡିଲା। ୟେସ୍, ଦୁନିଆରେ ଏମିତି ଗୋଟେ ୱାର୍ଡ ଅଛି ଯୋଉଟା କି ଡବଲ you ଅଛି, double you, vacuum.
Vacuum.
Okay, vacuum ର ବି ଆପଣଙ୍କର କଣ ଅଛି? ଡବଲ I, double you ଅଛି, ଭ୍ୟାକ୍ୟୁମ। ଓକେ, ନେକ୍ସଟ ଆପଣ ଟାଇପ୍ସ ଦେଖିବା, କଲେକ୍ଟିଭ ନାଉନ। ଆଚ୍ଛା, କଲେକ୍ଟିଭ ନାଉନ ର ଆମର କନସେପ୍ଟ କଣ କହୁଛି ଦେଖିବା, ଆମେ ବୁଝିବା ପାଇଁ ଚେଷ୍ଟା କରିବା। Collective noun. Okay, a collective noun is a noun that functions as a singular noun while referring to a group of people or thing. ତା ମାନେ ହଉଛି କଣ? ଇଏ ସିଙ୍ଗୁଲାର ନାଉନ ହେଇଥିବ, ବଟ୍ ଯେତେବେଳେ ସେ ରେଫର କରୁଥିବ, ଗୋଟେ large people or group of people କୁ ଇଣ୍ଡିକେଟ କରୁଥିବ।
People or a thing.
Sir, office.
Team. ମୁଁ ଯଦି ଟିମ୍ କହିବି, ତାହେଲେ ଗୋଟେ ଲାଗୁଛି ଗୋଟେ ଟିମ୍, ବଟ୍ ଟିମ୍ ଭିତରେ ବହୁତ ସାରା ପିଲା ଅଛନ୍ତି।
Office.
ବୁଝିପାରିଲେ କି ନାହିଁ? ତ ଟିମ୍ ଭିତରେ ବହୁତ ସାରା ଲୋକ ଅଛନ୍ତି, ତ ଆମେ କହିପାରିବା କଣ? A team of Indian team. ତ ଟିମ୍ ଟା ହଉଛି କଣ? ଗୋଟେ କଲେକ୍ଟିଭ ନାଉନ ଭିତରେ ଯିବ। ଗ୍ରୁପ, ଆମେ କହୁଛେ ଗ୍ରୁପ, ଆର୍ମି, ଶୁଣିଛନ୍ତି କି ନାହିଁ? ଆର୍ମି, ଗ୍ରୁପ, ଟିମ୍, ଆଉ କଣ ହେଇପାରିବ? ଫ୍ୟାମିଲି। ଓକେ, କିଛି ୱାର୍ଡସ୍ ଏମିତି ଶୁଣିଥିବେ ନା ଆପଣ, ଏଇ ଯୋଉ ଏ ଫ୍ଲକ୍ ଅଫ ସିପ୍ସ, ଏମିତି ବହୁତ ସାରା ୱାର୍ଡ ଥାଏ ନା?
Yes, sir. A class of student, a bunch of flower, a pair of
ହଁ, ମୁଁ ଲିଷ୍ଟ ଆପଣଙ୍କୁ ଦେଇ class of yes, a herd of ହଁ, okay, army of soldiers. Okay, ତ ଏମିତି ବହୁତ ସାରା ୱାର୍ଡ ଅଛି।
Yes, sir.
ମୁଁ ସେଟାକୁ ଗୋଟେ ଲିଷ୍ଟ ପଠେଇଦେବି, ଆପଣ ତାକୁ ବହୁତ ଥର ଭଲସେ କରିଦେବେ। ଓକେ, ଆଉ ଯେତେବେଳେ ଗ୍ରୁପରେ କିଛି ଜିନିଷ ମୁଁ ଅପଡେଟ୍ କରୁଛି, ତାକୁ ଟିକେ ଧ୍ୟାନ ଦଉଥିବେ ଟିକେ। ଆଜି ଯେମିତି ଷ୍ଟାଟସରେ ମୁଁ ଗୋଟେ ପକେଇଦେବି, ଫ୍ରେଜାଲ ଭର୍ବ ବହୁତ ଇମ୍ପୋର୍ଟାଣ୍ଟ ଆସେ ହେଲା। କ୍ୟାନସଲ, କ୍ୟାନସଲ ହଉଛି କଲ୍ ଅଫ୍। ବୁଝିପାରିଲେ କି ନାହିଁ? ଏଇଟା ହଉଛି ଅଫିସିଆଲି ବେଶୀ ୟୁଜ କରାଯାଏ, ଯୋଉମାନେ ଜବ୍ କରୁଛନ୍ତି ସେମାନେ ବେସିକାଲି ୟୁଜ କରନ୍ତି। ଓକେ, ତ ଆପଣ ମନେ ରଖିବେ। ଆଚ୍ଛା, କିଏ ଶୁଣିଛନ୍ତି କନ୍ କଲ୍? କନ୍ କଲ୍ ମାନେ କଣ?
Conference call.
Yes, ସମାଲି ଜବ୍ କରୁଛନ୍ତି, ସେ ପାଇଁ ଜାଣିଛନ୍ତି। ହେଲା, ବାକି ସମସ୍ତେ ଜାଣିଥିଲେ କନ୍ କଲ୍? ଓକେ, ମନେ ରଖିବେ, କନ୍ କଲ୍ ହଉଛି କନଫରେନ୍ସ କଲ୍, ମନେ ରଖିବେ। ଓକେ।
ସାର୍, ସ୍ପେଲିଂ କେମିତି ହେବ?
ଯଦି Con, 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 call normally. Okay, ତ ଆମେ ଦିନେ କଣ କରିବା, ଅଫିସ ଏଟିକେଟ୍ସ ଗୋଟେ ଟପିକ ଅଛି, ଅଫିସ ଏଟିକେଟ୍ସ, ତ ସେଇ ଜାଗାରେ ଆମେ ସବୁ ଜିନିଷ କଭର କରିଦେବା ଏଇ ସବୁ ଜିନିଷ। ହେଲା, ବହୁତ ଜାଗାରେ ଶୁଣିଥିବେ, ଯୋଉମାନେ ଅଫିସରେ କାମ କରନ୍ତି, "Ping me, ping me on my WhatsApp, ping me." Ping me ମାନେ କଣ?
ପିଙ୍ଗ କର ମାନେ ମେସେଜ କର। ଟେକ୍ସଟ କର।
ମେସେଜ କର। ବୁଝିପାରିଲେ କି ନା? ପିଙ୍ଗ ମି ମନେ ରଖିବେ, ପିଙ୍ଗ ମି କୁହନ୍ତି ମାନେ ମେସେଜ କର। Okay, text me, WhatsApp me. Okay, hold on. Hold on କଣ?
ଧରି ରଖ।
ହୋଲ୍ଡ କର।
ଧରି ରଖ।
ହୋଲ୍ଡ ଅନ୍ ହଉଛି ୱେଟ୍ କରିବା।
ନା, ଗୋଟେ ମିନିଟ ୱେଟ୍ କର, ସେଇ ଟାଇପ।
ହଁ।
ହଁ, କୁହନ୍ତି ନା କି ୱେଟ୍ କର ଟିକେ। Okay, cancel the call off, ଏଇଟା ମନେ ରଖିବେ, ବହୁତ ଇମ୍ପୋର୍ଟାଣ୍ଟ। କଣ୍ଟିନ୍ୟୁ, କ୍ୟାରି ଅନ୍। ହେଲା, କଣ୍ଟିନ୍ୟୁ ହଉଛି କ୍ୟାରି ଅନ୍ ୟୁଜ କରିବେ, carry on. Okay, discover the find out ଜାଣିଥିବେ। ୱେଟ୍ ହଉଛି ହୋଲ୍ଡ ଅନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ୱାର୍ଡ। କଲ୍ କାଟିଦେବା ଇଂଲିଶ କଣ? Hang up. Please hang up the call କୁହନ୍ତି ନା, please hang up the call. ଆଉ ଯଦି ୱେଟ୍ କରିବା ପାଇଁ କହୁଛନ୍ତି, please hold on the call.
Hold on.
Hold on, hold on, hang up, ମନେ ରଖିବେ। ଆଉ ଯଦି ଫୋନ କରୁଛନ୍ତି, ହେଲା, ring, please ring me up. Okay, please ring me up. Okay, can we have VC କୁହନ୍ତି ନା, ଭିସି। ଭିସି କଣ? Video call. Okay, VC audio call, audio call AC, ଆଉ ଏଇଟା ହେଲା ଭିସି। ଏଇଟା ସବୁ ଯେତେବେଳେ ଆପଣ ଜବ୍ କରିବା ପାଇଁ ଯିବେ, ସେଠି ଆପଣ ମିଟିଂରେ ସବୁ କହିବେ, so are we going with the VC or AC? Okay, ତ ସେ ଜାଗାରେ ଭିସି ହଉଛି ଭିଡିଓ କଲ୍, ଆଉ ଏଇଟା ହେଲା ଅଡିଓ କଲ୍ ଆଉ con call. Okay, so collective noun ଆମେ ବୁଝିପାରିଲେ। ଓକେ, ନେକ୍ସଟ ଆମେ ଦେଖିବା କଣ ଅଛି ଆପଣଙ୍କର compound noun. Okay, compound noun ଦେଖନ୍ତୁ, ବହୁତ ସମୟରେ ଆମେ କମ୍ପାଉଣ୍ଡ ନାଉନ ମାନେ ଜାଣିଛୁ, ବଟ୍ ଆମେ କନଫ୍ୟୁଜନ ହେଇଯାଉ। ଯେମିତି compound noun combines one or two words into one. Okay, ଇଏ କଣ କରିବ? ଦି ତିନିଟା ୱାର୍ଡ, ମାନେ ଦିଟା ୱାର୍ଡ ମିଶି ଗୋଟେ ୱାର୍ଡ ହବ, ଆଉ ଗୋଟେ ନୂଆ ମିନିଂ ଦଉଥିବ। କଥା ବୁଝିପାରିଲେ କି ନାହିଁ?
ଆଉ ଥରେ କୁହନ୍ତୁ।
ହେଲା, ଏଠି ଦିଟା ୱାର୍ଡ ମିଶି ଗୋଟେ ୱାର୍ଡ ହେଇଥିବ, ବଟ୍ ଆଉ ଗୋଟେ ସେ ମିନିଂ ଦଉଥିବ। ଯେମିତି ଆଇସ୍ କ୍ରିମ, ଆଇସ୍ କ୍ରିମ, ବୁଝିପାରିଲେ କି ନାହିଁ? Tooth paste, tooth paste.
Football.
ହଁ।
Football.
Football, yes, football, notebook. Okay, wheel chair. Try କରନ୍ତୁ, wheel chair.
Classmate.
Bank balance.
Classmate, ହଁ।
Class room.
Class room, Yes. Sumit G କଣ କହିଲେ?
Bank balance.
Bank balance, okay, bank balance. Cup cake ଶୁଣିଥିବେ।
କପ୍ କେକ୍, ହଁ, pan cake.
Pan cake.
Kingfisher.
Kingfisher.
Hotspot.
Hot spot, ହଁ, ହଟସ୍ପଟ ହେଇପାରିବ। ହଟସ୍ପଟ, ହଟସ୍ପଟ, ଦିଟା ଅଲଗା ଅଲଗା ମିନିଂ ଅଛି।
ହଟସ୍ପଟ ବି ସାର୍।
The playground.
Play ground, Yes, play ground ହବ, play ground, football, basketball, okay.
Fruit cake.
Fruit cake, microphone, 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 smartphone, smart watch.
Cell phone.
Cell phone. Okay, ତ ଇଏ ଆସିଲା ଆପଣଙ୍କର କମ୍ପାଉଣ୍ଡ ନାଉନ। ତାପରେ ଆମେ ଦେଖିବା କଣ ଅଛି ଆପଣ countable noun. Okay, countable noun is very easy noun. ଆପଣ ଜାଣିଥିବେ, a countable noun is a noun that can be counted. Very easy. ଯୋଉ ଜିନିଷ ଆମେ କାଉଣ୍ଟ କରିପାରିବା, that is your countable noun. Very important. Okay, କୋଉ ଜିନିଷ କାଉଣ୍ଟ କରିପାରିବା?
ସାର୍, ମନି କାଉଣ୍ଟେବଲ ନା not କାଉଣ୍ଟେବଲ?
ଆସିବେ।
ଅନକାଉଣ୍ଟେବଲ।
ଆସିବେ, ହେଲା, ସେଇଟା ପଚାରିବି ଆପଣଙ୍କୁ, ହେଲା। ୟେସ୍, ତ ଷ୍ଟୁଡେଣ୍ଟ ତ କାଉଣ୍ଟେବଲ ଗଲା, book, pen, okay.
Pen, chair, table, sofa.
Country.
Countable.
State. State.
City, country, district.
State countable.
Okay, ତ ମାନେ ବୁଝିପାରୁଛନ୍ତି, ଯୋଉ ଜିନିଷ ଆମେ ଗଣି ପାରିବା, that is your ଆପଣଙ୍କର କାଉଣ୍ଟେବଲ।
Countable.
ହଁ। ଓକେ, ତାପରେ ଆମେ ଦେଖିବା କଣ ଅନକାଉଣ୍ଟେବଲ ନାଉନ। ଅନକାଉଣ୍ଟେବଲ ହଉଛି କଣ? ଆପଣ ବୁଝିପାରୁଥିବେ, ଯେଟା ଆମେ ଗଣି ପାରିବାନି। Very simple. Okay, ଯୋଉଟା ଗଣି ପାରିବାନି, that is uncountable. For example କଣ ହେଇପାରିବ? ରାଇସ୍ ହେଇପାରିବ, ଡାଲ ହେଇପାରିବ।
Ink.
Salt.
Sugar, dal, Salt.
Salt. Cold drinks.
Hair, oil,
Water. Water.
Oil, water.
Ink.
Milk.
Ink, milk.
Star.
ହୁଁ।
Sand.
ହୁଁ, ଆଉ କଣ?
Star.
Stark.
Star, star.
Star.
Sir, sand ହବ।
ସ୍ୟାଣ୍ଡ ହବ।
ସଏଲ।
ସଏଲ, ଷ୍ଟାର୍ସ, ହଁ, ଷ୍ଟାର। ହୁଁ, ଷ୍ଟାର ତଥାପି ଗଣି ହଉଛି।
Water, sir.
ନାଇଁ।
Water.
ହଁ, ମିଲିୟନ୍ସ ଅଫ ଷ୍ଟାର ଅନକାଉଣ୍ଟେବଲ ବି ଯିବ କରିବେ। ଆଚ୍ଛା, ମୁଁ କିଛି ପଚାରୁଛି, ଆପଣ କହିବେ ଏଟା କାଉଣ୍ଟେବଲ ୟା ଅନକାଉଣ୍ଟେବଲ। Okay, money.
Uncountable.
Money ଗଣି ପାରିବେନି ନା? ଗଣି ପାରିବେ ନା?
କାଉଣ୍ଟେବଲ। ଅନକାଉଣ୍ଟେବଲ ମନି ବୋଲେ ଅଲଗା।
କଣ ଆପଣ ମାନେ ଡିସାଇଡ ଆଗେ କରନ୍ତୁ, କାଉଣ୍ଟେବଲ ନା ଅନକାଉଣ୍ଟେବଲ, ତାପରେ ମୁଁ ବୁଝେଇବି।
କାଉଣ୍ଟେବଲ, କାଉଣ୍ଟେବଲ।
Countable, sir.
Sir, uncountable ହବ।
ଓକେ, ଠିକ ଅଛି, ମୁଁ ଆପଣଙ୍କୁ କନସେପ୍ଟ ବୁଝେଇ ଦଉଛି, ଆପଣ ବୁଝିବା ପାଇଁ ଟିକେ ମାନେ କନଫ୍ୟୁଜନ ଥିବ। ମନି ହଉଛି ଅନକାଉଣ୍ଟେବଲ। ଓକେ, ମନିକୁ ତମେ ଗଣି ପାରିବ ନାହିଁ। ଯୋଉଟା ତମେ ଗଣୁଛ, that is your notes ଗଣୁଛ, coins ଗଣୁଛ, ଆଉ ସେଟା କୋଉଟାରେ ଗଣୁଛ? That is currency. Currency ଯୋଉଟା ଆମର ରୁପିଜ, ଆମେ ରୁପିଜ ରେ କରୁଛୁ, ଆମେରିକାନ ଡଲାରରେ କରିବେ। ତ ମନେ ରଖିଥିବେ, ଯୋଉ ଜିନିଷକୁ ଆମେ ଯଦି ୟୁନିଟ ସାହାଯ୍ୟ ନେବା ପାଇଁ ପଡେ, ତ ସେଇଟା ଆପଣଙ୍କର ଅନକାଉଣ୍ଟେବଲ ବେସିକାଲି ଯାଉଥାଏ। ଯେମିତି ମୁଁ କହିଲି ଅଏଲ, ଅଏଲ ଗଣି ପାରିବନି? 2 ଲିଟର, 3 ଲିଟର, 5 ଲିଟର କଲେ ତମର ହବନି? ଗଣି ପାରିବନି? ଗଣି ପାରିବ, ବଟ୍ ନର୍ମାଲ ଅଏଲକୁ ଗଣି ପାରିବେ କି? ବୁଝିପାରିଲେ କି ନାହିଁ? ତ ସେ କ୍ଷେତ୍ରରେ ଆପଣଙ୍କର ହେଇନଥାଏ। ଓକେ, ତ ମନି ହଉଛି କଣ ତ ଆପଣଙ୍କର ଅନକାଉଣ୍ଟେବଲ। ଏଇଟା ବହୁତ ଏକ୍ସାମରେ ଆସେ, ଯୋଉମାନେ ପ୍ରାଇମେରୀ ଟିଚର ପାଇଁ ଏକ୍ସାମ ଦେବେ, ତାଙ୍କର ଆସିବ ଏକ୍ସାମରେ, ମନି ହଉଛି କାଉଣ୍ଟେବଲ ୟା ଅନକାଉଣ୍ଟେବଲ। ଓକେ, ମନି ହଉଛି କଣ? ଅନକାଉଣ୍ଟେବଲ, ମନେ ରଖିବେ। ଓକେ, ଆଉ ତାକୁ ଗଣିବା ପାଇଁ ଆମର କଣ ୟୁନିଟ ଦରକାର ପଡେ, ବୁଝିପାରିଲେ କି ନାହିଁ? ବଟ୍ କିଛି ଜାଗାରେ ଏକ୍ସେପସନ ଅଛି। ଓକେ, କିଛି ଜାଗାରେ ଏକ୍ସେପସନ ଅଛି, ଯେମିତି କି ପଟେଟୋ, ଟମାଟୋ। ଓକେ, ସେଗୁଡା ଆମେ ଚାହିଁଲେ ବି ଗଣି ପାରିବା, ବଟ୍ ବସ୍ତା ବସ୍ତା ଥିଲେ କେମିତି ଗଣିବ? ବହୁତ ଥିଲେ, ଓକେ, ଲାର୍ଜ ନମ୍ବର ଅଫ ଥିଲେ ଗଣି ପାରିବାନି, ତାକୁ ୟୁନିଟର ଗଣିବା ପାଇଁ ପଡିବ। 2 କ୍ୱିଣ୍ଟାଲ, 2 କ୍ୱିଣ୍ଟାଲ, ତ ସେଟା ଓଜନରେ ଗଣାଯିବ। ଓକେ, ଆଉ ସେଟା ପସିବଲ ହୁଏନି ବେଳେ ବେଳେ। ଚାଉଳ ଚାହିଁଲେ ତମେ କଣ ଗଣି ପାରିବନି? ଚାଉଳ ଚାହିଁଲେ ଆପଣ ଗୋଟେ ଗୋଟେ ବସିକି ଗଣି ପାରିବେ କି ନାହିଁ? ବଟ୍ ସେଟା ହ୍ୟୁମାନ ବିଙ୍ଗ ପାଇଁ ପସିବଲ ନୁହେଁ, ରାତି ପାଇଯିବ, ବୁଝିପାରିଲେ କି ନାହିଁ? ତ ସେଇଥିପାଇଁ ତାକୁ ଆମେ କଣ କହୁଛେ? ଅନକାଉଣ୍ଟେବଲ। ଓକେ, ଆଚ୍ଛା କହିଲେ ଦେଖିବା, ଆଚ୍ଛା କହିଲେ water.
Water uncountable.
Water uncountable. Okay, wheat.
Wheat.
ହଁ, ଗହମ।
Uncountable.
Uncountable. Paper.
Paper ବି uncountable.
Mobile phone.
Countable.
Countable.
Soup.
Soup. Sir, liquid item, uncountable.
Uncountable. ମାନେ ବୁଝିପାରୁଛନ୍ତି ତ? ବହୁତ ଇଜି। ଓକେ, ଯଦି ମୁଁ କହିବି ବସ୍, ବସ୍ କଣ କାଉଣ୍ଟେବଲ, ଅନକାଉଣ୍ଟେବଲ? ବସ୍।
Countable.
Countable.
ଗଣି ପାରିବା ନା ଆରାମସେ। ଓକେ, ସିଟି, କଣ୍ଟ୍ରି, ଯାହା ବି ସବୁ, ଏଟା ସବୁ ଆମେ ଗଣି ପାରିବା। ୟେସ୍, ଓକେ, ସୋ କାଉଣ୍ଟେବଲ ଆମର ଅନକାଉଣ୍ଟେବଲ ଆମେ ବୁଝିପାରିଲେ। ଓକେ, ନେକ୍ସଟ ଆମେ ଯିବା କଣ ଲାଷ୍ଟ ଯୋଉଟା ଆମର ରହିଯାଇଥିଲା, କଣ ସେଟା? ମ୍ୟାଟେରିଆଲ ନାଉନ। ଓକେ, ତ ମ୍ୟାଟେରିଆଲ ନାଉନ ମନେ ରଖିବେ କେମିତିକା? Material nouns are nouns which are made from something. ନାଇଁ, which are made from it, which are made from it ହେଲା, ଯୋଉଟା ତା ଭିତରୁ ଜିନିଷରୁ ତିଆରି କରାଯାଇଥିବ। ଓକେ, ମ୍ୟାଟେରିଆଲ ନାଉନ ଆମେ କହିବା। ଫର ଏକ୍ସାମ୍ପଲ, ମୁଁ ଯଦି କହିବି ଗୋଲ୍ଡ, ଗୋଲ୍ଡ ର ଆମେ କଣ କଣ ବନେଇ ପାରିବା କୁହନ୍ତୁ?
Earrings.
Earring, necklace, ring.
Bangles, ankles.
Okay.
Clothespins.
ତାହେଲେ ଗୋଲ୍ଡ କଣ ହେଲା? ମ୍ୟାଟେରିଆଲ ନାଉନ। ମୁଁ ଯଦି କହିବି ଆଇରନ୍, ଆଇରନ୍ ରୁ କଣ ବନେଇ ପାରିବେ?
Rod. Utensils.
ଲୁହାର ବାସନ ଅଛି କି?
ସେ
ଲୁହାରେ ବାସନ ଅଛି କି?
ହଁ, ଲୁହା ବାସନ ଭଲ ନା, ମାନେ ଲୁହା କଢେଇ ହକା ଯୋଉ ମିଳୁଛି।
Yes, sir, କଡେଇ। ହଁ।
ଆଚ୍ଛା, ହଁ।
ଗ୍ରିଲ୍ସ।
ହଁ, ଗ୍ରିଲ ହେଇପାରିବ। ମସିନ୍ସ, ବହୁତ ସାରା ମସିନ୍ସ ବି ଆଇରନ ରୁ ତିଆରି କରାଯାଏ, ମସିନ୍ସ। ଓକେ, ସୋ ଆଇରନ୍ ମାନେ ତାହେଲେ ଆଇରନ୍ ଟା କଣ? ମ୍ୟାଟେରିଆଲ ନାଉନ। ଆଚ୍ଛା, ଯଦି କହିବି ଉଡ, ଉଡ କଣ? ମ୍ୟାଟେରିଆଲ ନାଉନ। ଉଡ ର ବି ଆମେ ଜିନିଷ ବନେଇ ପାରିବା।
Table, Chairs.
Yes, sir.
Yes, water. Water ବି ହେଇପାରିବ ମେଟେରିଆଲ ନାଉନ। ୱାଟର ଆମେ ବହୁତ ସାରା ଡ୍ରିଙ୍କସ ବନାଉଛେ, ପାଣିକୁ ତାକୁ ପ୍ୟାକେଜିଂ କରାଯାଉଛି ବା ପାଣିରେ ବି ଆମେ କଣ ଖାଇବା ଜିନିଷ ବନାଉଛୁ। ଓକେ, ତ ୱାଟର ବି ଯିବ ଆପଣଙ୍କର କୋଉଟାରେ? ମେଟେରିଆଲ ନାଉନରେ। ଆଉ କଣ ହେଇପାରିବ ଏକ୍ସାମ୍ପଲ? ମିଲ୍କ। ମିଲ୍କ ବି ଆପଣଙ୍କର ମେଟେରିଆଲ ହେଇପାରିବ ସମଟାଇମ୍ସ, କାହିଁକି ନା ଆପଣଙ୍କର ମେଟେରିଆଲ ସବୁ କଣ ବନାଯାଏ? ପନିର, ଆପଣଙ୍କର ଚିଜ ବନାଯାଉଛି, ଆପଣଙ୍କ ବଟର ବନାଯାଉଛି, ମିଲ୍କ ବି ହଉଛି ନା?
Curd, yogurt. Yes, sir.
Curd. Okay, ତ ମିଲ୍କ ବି ଆପଣଙ୍କର ମେଟେରିଆଲ ନାଉନ ହେଇପାରିବ। ଆଉ କଣ ହେଇପାରିବ?
Silver, silver.
Silver, yes, silver, copper.
ହଁ।
କଟନ ହେଇପାରିବ, କଟନ।
ହଁ।
କଟନ, ସିଲ୍କ। ସିଲ୍କ ରୁ ବି ବନାଯାଉଛି ନା ସବୁ, ସିଲ୍କ ଶାଢୀ ସବୁ ବନାଯାଏ।
ହଁ।
ସେରାମିକ, ସେରାମିକ ଅଛି, ସେରାମିକ, ମାର୍ବଲ। ଆଉ ଯେତିକି ତମର ସବୁ ନାହିଁ ନା, ଏଇ ଯୋଉ ଖଣିଜ, କଣ କହନ୍ତି ସବୁ ଖଣିଜ ପଦାର୍ଥ ନା କଣ, ଯୋଉ ଥାଏନି ମାଟି ତଳୁ ସବୁ ଅଣାଯାଇଥାଏ, ତ ସେଗୁଡା ବି ସବୁ ମେଟେରିଆଲ ନାଉନ ଭିତରେ ଚାଲିଯିବ, କାହିଁକିନା ସେ ଜିନିଷରୁ ହିଁ ତମେ ଡାଇରେକ୍ଟ କିଛି କନଜ୍ୟୁମ କରିପାରିବନି। ଓକେ, ତ ଯେମିତି କପର, ବକ୍ସାଇଟ, ଓକେ, ମ୍ୟାଗ୍ନେସିୟମ, ଓକେ, ତ ଇଏ ସବୁ ଜିନିଷ ଆପଣଙ୍କର ଆସିବ କଣ? ମେଟେରିଆଲ ନାଉନ ଭିତରେ ଆସିବ। ଆଚ୍ଛା, ମୁଁ ଯଦି କହିବି ସିମେଣ୍ଟ, ସିମେଣ୍ଟ କଣ? ବୁଝିପାରିଲେ କି? ସିମେଣ୍ଟ ବି ଯିବ ନା?
ହାଉସ।
ବୁଝିପାରିଲେ କି ନାଇଁ? ହାଉସ ବନାଯାଉଛି, ଘର ବନାଯାଉଛି, bricks, sand, the place depend upon the situation. ଆଉ ଗୋଟେ ୱାର୍ଡ ଥିଲା। ଆଚ୍ଛା, ଆର୍ଥ କଣ ହବ? ଆର୍ଥ?
ପ୍ରପର।
ଆର୍ଥ ପ୍ରପର ନା କମନ?
Proper, sir.
Proper ହବ, ହେଲା। ପ୍ରପର ମାନେ ଭାବନ୍ତୁ, ଦୁନିଆ ଯଦି ୟୁନିକ୍ ଜିନିଷ ବି ସବୁବେଳେ ପ୍ରପର ଆସିବ। ୟୁନିକ୍ ଜିନିଷ, moon, moon proper noun, okay, sun proper noun. ଦୁନିଆରେ ଯେତିକି ୟୁନିକ୍ ଜିନିଷ ଅଛି, ୟୁନିକ୍ ମାନେ ବୁଝୁଛନ୍ତି ତ, ଗୋଟିଏ ପିସ୍ ଅଛି।
ସନ୍, ମୁନ୍, ଷ୍ଟାର, ସ୍କାଇ ସବୁ ଯାକ ପ୍ରପର।
ଯେତିକି ସବୁ ଆପଣ ପ୍ଲାନେଟ୍ସ ଅଛି, ସବୁ ପ୍ରପର ନାଉନ। ବୁଝିପାରିଲେ କି ନାହିଁ? ଯେତିକି ରିଭର ଅଛି, ସବୁ ନାମ ସବୁ ଆସିଗଲା ଆପଣଙ୍କର, ହେଇଗଲା କଣ ସବୁ ପ୍ରପର। ଆଉ ଖାଲି ରିଭର କହିଲେ କମନ ଆସିଗଲା। ବୁଝିପାରିଲେ କି? ଯେତିକି ରିଭର, ଯେତିକି ମାଉଣ୍ଟେନ, ଯେତିକି ଆପଣ ଯାହା ବି ଦେଖୁଛନ୍ତି, ସବୁ ପ୍ରପର ଭିତରେ ଯିବ ନାମ ଆସିଗଲା ମାନେ। ଯେତିକି ସିଟିଜ, ଯେତିକି ଷ୍ଟେଟ, ଯେତିକି କଣ୍ଟ୍ରି, ଓକେ, କଣ୍ଟ୍ରି ସବୁ ଯେତିକି ସବୁ ଅଛି, କଣ୍ଟ୍ରିରେ ସବୁ କଣ ସବୁ କମନ ନା ପ୍ରପର?
ପ୍ରପର।
କଣ୍ଟ୍ରିଟା କମନ।
ପ୍ରପର। ବୁଝିପାରିଲେ କି ନାହିଁ? ମୁଁ ଯଦି ଚାଇନା, ବାଂଲାଦେଶ ଯାହା ବି କହିବି, ସବୁ ଆପଣଙ୍କର ଆସିଗଲା କଣ? Proper ନାଉନ।
proper.
ଓକେ, ତ ଥରେ ଯଦି ଦେଖନ୍ତୁ ଆପଣ ପ୍ରାକ୍ଟିକାଲି ବୁଝି ଯାଉଛନ୍ତି ନା, ଆପଣଙ୍କ କନସେପ୍ଟ ପୁରା କ୍ଲିୟର ହେଇଯିବ। ଓକେ, କେବେ ଡାଉଟ ରହିବନି। ଆଉ ଗୋଟେ କଥା ମନେ ରଖିଥିବେ, ନାଉନ ବହୁତ ଇମ୍ପୋର୍ଟାଣ୍ଟ, ସେଣ୍ଟେନ୍ସରେ ବହୁତ ଇମ୍ପୋର୍ଟାଣ୍ଟ। ନାଉନ ହଉଛି ସେଣ୍ଟେନ୍ସରେ ବହୁତ ଇମ୍ପୋର୍ଟାଣ୍ଟ, ହେଲା। ସେଣ୍ଟେନ୍ସରେ ଯଦି ତାକୁ ୟୁଜ କରିବେନି ତ ଆପଣ ବୁଝିପାରିବେନି। ଓକେ, ତ ଟ୍ରାଏ କରିବେ ଏଟାକୁ ଦେଖିବା ପାଇଁ। Okay, yes, what else? ଆଉ କଣ ରହିଲା? ଏ ରହିଲା ଆପଣଙ୍କର ନାଉନ ବିଷୟରେ ଆମେ ଡିସ୍କସ କଲେ।